ନମସ୍କାର, ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନେହା। କୁକୁଡ଼ାଖଣ୍ଡି ବ୍ଲକ ପ୍ରଶାସନର ଛତ୍ରଛାୟା ତଳେ ମାଳ ମାଳ ଦୁର୍ନୀତି। ବିଡିଓଙ୍କ ହାତରେ ବେଡ଼ି ବାନ୍ଧିଛି କିଏ? ଅଭିଯୋଗ ହେଲେ ବି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତଟିଏ ମଧ୍ୟ ହେଉନି। ସଚୋଟ ଅଫିସରକୁ ବିଦା କରାଯାଉଛି, ଦୁର୍ନୀତିଗ୍ରସ୍ତକୁ କୋଳେଇ ନେଉଛି କୁକୁଡ଼ାଖଣ୍ଡି ବ୍ଲକ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସତେ ଯେପରି କୁକୁଡ଼ାଖଣ୍ଡିରେ ସୃଷ୍ଟି କରିଛି ଦୁର୍ନୀତିର କଳା ପାହାଡ଼। ସରକାରଙ୍କ ନିୟମ ଅନୁସାରେ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ଥିଲେ ସୁଦ୍ଧା ଏଠି ସରପଞ୍ଚ ସାଜୁଛି ଠିକାଦାର, ସମିତି ସଭ୍ୟ ମୂଲ୍ୟହୀନ। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୁକୁଡ଼ାଖଣ୍ଡି ବ୍ଲକ ବାସିନ୍ଦା ବହୁ ଆଶା ଆକାଂକ୍ଷାରେ ଜଣେ ଯୁବକ ଗୋଷ୍ଠୀ ଉପରେ କୁକୁଡ଼ାଖଣ୍ଡି ଦାୟିତ୍ୱ ନ୍ୟସ୍ତ କଲେ। କିନ୍ତୁ କ୍ଷମତାର ଚୌକିରେ ବସିବା ପରେ ହଁ କୁକୁଡ଼ାଖଣ୍ଡିକୁ ଢାଙ୍କିଦେଲା ଦୁର୍ନୀତିର କଳା ବାଦଲ। ଆଗରୁ ବହୁ ଉଦାହରଣ ରହିଛି। ଆମେ କହୁଛୁ ବ୍ଲକର ପୂର୍ବତନ ବିଡିଓ ଶ୍ରୀ ଶମ୍ଭୁନାଥ ନନ୍ଦୀଙ୍କ କଥା, ଯିଏକି ଜଣେ ନିରୀହ ଲୋକଙ୍କ ଦୁଃଖ ଦେଖିଥିଲେ, ନିଜେ ଚୌକି ଛାଡ଼ି ତାକୁ କୋଳେଇ ନେଇଥିଲେ। ସୁଖ ଦୁଃଖ ପଚାରି ବୁଝି ତୁରନ୍ତ ସମାଧାନ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଉଥିଲେ। ଯଦି କୌଣସି କର୍ମଚାରୀ ନଥାନ୍ତି, ନିଜେ ଯାଇ ଉକ୍ତ କର୍ମଚାରୀଙ୍କ କାର୍ଯ୍ୟ କରୁଥିଲେ, ଯାହାକୁ ଆଜି ବି କୁକୁଡ଼ାଖଣ୍ଡିର ପ୍ରତ୍ୟେକ ବାସିନ୍ଦା ନିଜ ହୃଦୟରେ ତାଙ୍କୁ ଜଣେ ପ୍ରଶାସନ ଅଧିକାରୀ ରୂପେ ନୁହେଁ, ଦୁଃଖା ରଙ୍କିଙ୍କ ଦରଦୀ ବନ୍ଧୁ ରୂପେ ମନେ ରଖିଛନ୍ତି। ଥରେ ଶ୍ରୀ ନନ୍ଦୀ ବାଟରେ ନିଜ ସରକାରୀ ଗାଡ଼ିରେ ଯାଉଥିଲେ। ମହୁରୀ କାଳୁଆ ନିକଟ ବ୍ରହ୍ମପୁର ଦିଗପହଣ୍ଡି ମୁଖ୍ୟ ରାସ୍ତା କଡ଼ରେ ତାଳବାହାଙ୍ଗର କୁଡ଼ିଆ ଭିତରେ ପଡ଼ି ଜଣେ ବ୍ୟକ୍ତି ବାର୍ଦ୍ଧକ୍ୟ ଜନିତ ଯନ୍ତ୍ରଣାରେ ଛଟପଟ ହେଉଛି ଦେଖି ତୁରନ୍ତ ଗାଡ଼ି ରଖି ନିଜ ଗାଡ଼ିରେ ବସାଇ ବ୍ରହ୍ମପୁର ବଡ଼ ଡାକ୍ତରଖାନା ନେଇଥିଲେ। ସେ ବୃଦ୍ଧଙ୍କ କଷ୍ଟ ଦେଖି ବିଡିଓଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। କିନ୍ତୁ ସେହିଭଳିଆ ଦରଦୀ ବନ୍ଧୁ ଏହି ଦୁର୍ନୀତିର ଚକ୍ରବ୍ୟୁହରେ ଏମିତି ପେଶି ହୋଇଗଲେ ଯେ ନିଜ ଇଚ୍ଛାରେ ଜିଲ୍ଲା ପ୍ରଶାସନକୁ ମୋତେ ଏଠାରୁ ବଦଳି କରାଯାଉ ବୋଲି ଲିଖିତ ଚିଠି ଦେଲେ। ତାଙ୍କୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପରେ ବଦଳି କରାଗଲା। ଅନ୍ୟପକ୍ଷରେ ଆମେ ବ୍ଲକର ପୂର୍ବତନ ସହକାରୀ ଯନ୍ତ୍ରୀ ଜଗବନ୍ଧୁ ଆଚାର୍ଯ୍ୟଙ୍କ କଥା କହୁଛୁ, ଯିଏ ଦୁର୍ନୀତିକୁ ପ୍ରଶ୍ରୟ ଦେଲେନି ବୋଲି ତାଙ୍କୁ ସହକାରୀ ଯନ୍ତ୍ରୀରୁ ବାହାରି କରି କନିଷ୍ଠ ଯନ୍ତ୍ରୀ ଦାୟିତ୍ୱ ତୁଲାଇବାକୁ ବାଧ୍ୟ କରାଗଲା। ଏହି ବିଭିନ୍ନ ପ୍ରକାର ଆରୋପ ଲଗାଇ ତାଙ୍କୁ ମାନସିକ ଚାପ ଦିଆଗଲା, ଯେଉଁଥିପାଇଁ ସେ ସ୍ୱଇଚ୍ଛାରେ ମୋହନା ବ୍ଲକକୁ ବଦଳାଇବାକୁ ଚାଲିଗଲେ। ଅନ୍ୟ ଜଣେ ମେଳାପି ତହସିଲଦାର ସୁଭାଷ ରଇତ ଲୋକଙ୍କ ସାରିବା ପୂର୍ବରୁ ତୁରନ୍ତ ଉକ୍ତ ବ୍ୟକ୍ତିଙ୍କ କାର୍ଯ୍ୟ ସାରି ବୋଲି କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଥିଲେ। ତାଙ୍କୁ କୁକୁଡ଼ାଖଣ୍ଡି ତହସିଲ ପଦରୁ ଖୁବ୍ କମ୍ ସମୟ ମଧ୍ୟରେ ହଟେଇ ଅନ୍ୟତ୍ର ବଦଳାଇ ଦିଆଯିବ ଗଲା। ତାଙ୍କର ଭୁଲ କେବଳ ଏତିକି ଥିଲା, ସେ ବ୍ଲକ ରାଜନୈତିକ ମୁଖିଆଙ୍କ କଥା ଶୁଣି ନାହିଁ, ଯାହାକୁ ଖୋଦ ତହସିଲଦାର ଖୁଲମଖୁଲା ପଞ୍ଚାୟତ ସମିତି ବୈଠକରେ ସମସ୍ତ ଜନପ୍ରତିନିଧି ଆଗରେ ସେହି ବ୍ଲକ ମୁଖିଆଙ୍କ ଉପସ୍ଥିତିରେ କହିଥିଲେ। ଆଉ ମୁଖିଆ ମୁରୁକି ହସିଥିଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଗଲା। ଏହିସବୁ କଳା କାରନାମା ଘୋଟଳା ଭିତରେ ପେଶି ହେଉଛି କୁକୁଡ଼ାଖଣ୍ଡି ପଞ୍ଚାୟତ ରାଜ୍ୟ ଜଳସେଚନ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ। ଯେଉଁଠି ଦେଖିବ ଗଦା ଗଦା ଦୁର୍ନୀତି, ଋଷିକୁଲ୍ୟା କେନାଲ ପୋତି ହୋଇଗଲାଣି, ତଳିଆ ଜମିକୁ ପାଣି, କେନାଲ ମଝିରେ ପାଦ ଚଲା ରାସ୍ତା ନିର୍ମାଣ ହୋଇଗଲାଣି, କିନ୍ତୁ ହିଡ ଯାଞ୍ଚି ଲକ୍ଷ ଲକ୍ଷ ଟଙ୍କା ବାଟରମାଣ ହେଉଛି। ଏଠି ପ୍ରାୟ ପଞ୍ଚାୟତ ମୁଖିଆ ଜଣେ ଜଣେ ଠିକାଦାର ପାଲଟି ଯାଇଛନ୍ତି। ସରପଞ୍ଚ ସଂଘ ମୁଖିଆ ସାରଥୀ ଗୌଡ଼ଙ୍କ ବାଘଲଟି ପଞ୍ଚାୟତ 2016-2017 ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ବର୍ଷରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ 3 ବର୍ଷ ପୁରିନି ସେହି ରାସ୍ତାରେ ପାଦରେ ଚାଲିଯିବା ଅସମ୍ଭବ। ନଳିହାଡ଼ ଗ୍ରାମରେ ବ୍ୟକ୍ତି ସ୍ଥାନରେ ନଳକୂପ ଖୋଲାଗଲା। ବାରମ୍ବାର ଅଭିଯୋଗ ଦେଲା ବିଡିଓ ଗଦାଧର ପାତ୍ର କହିଲେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ସବୁ କିଛି ଦୁର୍ନୀତିର ସାପ ପେଡ଼ିଲା ଗଦଶୁଙ୍ଗାର ବଦ କରାଦିଆଯିବ। ମହୁରୀ କାଳୁଆ ଶକ୍ତିପୀଠରେ ଦିନ ଦ୍ୱିପହରରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯନ୍ତ୍ରପାତି ଅର୍ଥାତ୍ ଜେସିବି ଦ୍ୱାରା କାର୍ଯ୍ୟ କରି ଅର୍ଥ ଚାଲୁ କରିଦିଆଗଲା। ବିଜେପି ଅଭିଯୋଗ କରିବା ପରେ ତାଙ୍କୁ ଯାଇ କିଛି କୁଜିନେତା ଖୋସାମତି କଲେ। ଦିଗପହଣ୍ଡିର ସୁନାମ ଧନ୍ୟ ବିଧାୟକ ତଥା ଓଡ଼ିଶା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ଦୁର୍ନୀତିକୁ କୌଣସି ପରିସ୍ଥିତିରେ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, କିଛି କୁଜିନେତା ନିଜକୁ ବାଚସ୍ପତିଙ୍କ ପଖା ଲୋକ କହିବା ସହ ପ୍ରତିନିଧି ବୋଲି କହି ମୋରମ ଚାଲାଣ କରି ପ୍ରାକୃତିକ ସମ୍ପଦ ଲୁଟ୍ର ମୁଖ୍ୟ କାର୍ତ୍ତିପଦାର ସାଜିଲେ। ସରପଞ୍ଚ ବାବୁ ମାନେ ଗଦାଗଦ ସରକାରୀ ଯୋଜନା ନିଜ ନାମ ସହିତ ନିଜ ପରିବାର ଲୋକଙ୍କ ନାମରେ ହାତେଇଲେ। ଆଉ କେବଳ ତଦନ୍ତ କରିବା କହି ବିଡିଓ ଗଦାଧର ପାତ୍ର ଜଳକା ପରି ଅନେଇ ବସିଲେ।
ଅନ୍ୟପକ୍ଷରେ ଲାଞ୍ଜିଆ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟକୁ ଅଣଦେଖା କରି ଜଣେ ବ୍ୟକ୍ତି ନିଜକୁ ସର୍ବେସର୍ବା ବୋଲାଇଥିବା ଚର୍ଚ୍ଚା ହେଉଛି। ଲୋକଙ୍କ ଆସ୍ଥାଭାଜନ ହୋଇଥିବା ଯୁବଗୋଷ୍ଠୀ ପାଇଁ ଏହି ପବିତ୍ର ମହୁରୀ ମାଟି ଆଜି କଳୁଷିତ। ଯେଉଁ ମାଟିରେ ମହୁରୀ ରାଜାର ଗାଥା, ଇଂରାଜ ଅମଳକର ବଙ୍ଗଳା ସବୁଜିମା ଭରା ପ୍ରାକୃତିକ ସମ୍ପଦ ଆମ ଅଞ୍ଚଳର ଗାରିମା ବଢ଼ାଉଛି, ଏହିପରି ଆଜି ଲଜ୍ଜିତ। ଆମ ଅଞ୍ଚଳରେ ଗରିମା ବଢ଼ାଉଛି। ସଚ୍ଚୋଟ ମଣିଷର ପରିଚୟ ଦେଇ ଦୀର୍ଘ 3 ଦଶନ୍ଧି ଧରି ବିଧାନସଭାକୁ ନିର୍ବାଚନ ହେଉଥିବା ବେଳେ ଆଜି ବାଚସ୍ପତି ପରି ସର୍ବୋଚ୍ଚ ଆସନରେ ବସିଛନ୍ତି ଆମ ମନର ମଣିଷ। କିନ୍ତୁ କିଛି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଆଜି ଜଣେ ନିଷ୍ପାପ, ନିଷ୍କପଟ, ଦୁଃଖୀ, ଦୀନ ଦିନହର ମଣିଷକୁ ବଦନାମ ହେବାକୁ ପଡୁଛି।